ନମସ୍କାର। ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଖିଳେଶ ଯାଦବଜୀଙ୍କ ଆହ୍ୱାନ କ୍ରମେ ସମାଜବାଦୀ ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆଜି ଆମର ସମ୍ବିଧାନ ମାନସ୍ତତ୍ଵ ସ୍ଥାପନା ଦିବସ ପାଳନ କରାଯାଉଛି। ଏହି ଅବସରରେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଆମର ତ ସମ୍ବିଧାନ ଦିବସ ଅଛି, କିନ୍ତୁ ଏ ପୁଣି ସମ୍ବିଧାନ ମାନସ୍ତତ୍ଵ ସ୍ଥାପନା ଦିବସ କ'ଣ? ମୁଁ ଏଇ ବିଷୟରେ ଜଷ୍ଟ ଖାଲି ଟିକେ ସମ୍ୟକ ଧାରଣା ଦେବି। ତାପରେ ଆମର ଏଇ ମହାପୁରୁଷମାନଙ୍କ ଉପରେ ଆମର ପ୍ରଦୀପ ବାବୁ ପ୍ରାଞ୍ଜଳ ଭାବରେ ବୁଝେଇବେ। ସମସ୍ତେ ଜାଣିଛନ୍ତି ଯେ 1950 ମସିହା ଜାନୁଆରୀ 26 ତାରିଖ ହେଉଛି ଆମର ସମ୍ବିଧାନ ଦିବସ ବା ଗଣତନ୍ତ୍ର ଦିବସ। ଆଜି ଆମର ସମାଜବାଦୀ ପାର୍ଟି ତରଫରୁ ଯେଉଁ ସମ୍ବିଧାନ ମାନସ୍ତତ୍ଵ ସ୍ଥାପନା ଦିବସ ପାଳନ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନେ ସଂଗ୍ରାମ କରି ଭାରତକୁ ସ୍ୱାଧୀନତା ଦେଇଥିଲେ, ଯେମିତି ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ପୂଜ୍ୟ ଭାବରେ ମାନେ ଅଗ୍ରଣୀ ଭାବରେ ଗ୍ରହଣ କରିଛେ, ସେମିତି ଆମର ଯେଉଁ ଯେମିତି ଆମର ପୂର୍ବବକ୍ତା କହିଲେ, ଆମର ଦେଶ ଚଳାଇବା ପାଇଁ ଗୋଟେ ସମ୍ବିଧାନ ଦରକାର, ଗୋଟେ ନୀତି ନିୟମ ଦରକାର। ସେଇ ଯେଉଁ ନୀତି ନିୟମ ଆମର ଡକ୍ଟର ବାବା ସାହେବ ଆମ୍ବେଦକର ପ୍ରସ୍ତୁତ କରିଥିଲେ, ତା ପଛରେ ଅନେକ ମହାପୁରୁଷମାନଙ୍କର ପ୍ରେରଣା ଥିଲା। ସେ ପ୍ରେରଣା ହେଉଛି, ମୁଁ ତାଙ୍କୁ ମନେ ପକାଇବାକୁ ଚାହିଁବି, ସେ ହେଉଛନ୍ତି ଶ୍ରୀମଦ ମହାରାଜ ରାଜଶ୍ରୀ ଛତ୍ରପତି ସାହୁଜୀ ମହାରାଜ। ଏବଂ ତାଙ୍କର ରାଜୁତି କାଳରେ ସେ ଆମର ପଛୁଆ ବର୍ଗ, ଦଳିତ ଏବଂ ନାରୀମାନଙ୍କର ସୁରକ୍ଷା ପାଇଁ ଏବଂ ନାରୀମାନଙ୍କର ଶିକ୍ଷା ପାଇଁ ସେ ଲଢ଼େଇ କରିଥିଲେ। ଏବଂ ତାଙ୍କର ରାଜ୍ୟ ଗୋଟେ କୋହ୍ଲାପୁର ରାଜ୍ୟରେ ସେ ପ୍ରଥମ କରି 1902 ମସିହା ଆଜିର ଏହି ଜୁଲାଇ 26 ତାରିଖ ଦିନ ସେ ଆମର ଯେଉଁ ସାମ୍ବିଧାନିକ ଅଧିକାର ଆଜି ଯେଉଁ ଆମେ ପାଉଛେ, ତାର ମୂଳଦୁଆ ସ୍ଥାପନ କରିଥିଲେ, ଯାହାକି କେମିତି ନାରୀମାନଙ୍କର ଶିକ୍ଷାର ଉନ୍ନତି ହେବ, ଦଳିତ ଆଦିବାସୀମାନଙ୍କୁ କେମିତି ସେମାନଙ୍କର ସୋସିଆଲ ସିକ୍ୟୁରିଟି ମିଳିବ, ଏହା ଉପରେ ସେ ତାଙ୍କର ଯେଉଁ କୋହ୍ଲାପୁର ରାଜ୍ୟରେ ପ୍ରଥମ କରି ସେ ପ୍ରଚଳନ କରିଥିଲେ। ତେଣୁ ସେଇ ଦିନଟିକୁ ଆମେ ଆଜି ସମ୍ବିଧାନ ମାନସ୍ତତ୍ଵ ସ୍ଥାପନା ଦିବସ ରୂପେ ପାଳନ କରୁଛେ। ଆଉ ଯାହା ହଉ, ଆପଣମାନେ ଆଜି ସ୍ୱଳ୍ପ ସମୟ ଭିତରେ ଆସି ସହଯୋଗ କରି ଆଜି ଏ ଦିବସକୁ ପାଳନ କରିବା ସଫଲ୍ୟମଣ୍ଡିତ କରିଛନ୍ତି, ସେଥିପାଇଁ ଆମ ସମାଜବାଦୀ ପାର୍ଟି ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ରାଜ୍ୟ ପ୍ରବକ୍ତା ଶ୍ରୀ ପ୍ରଦୀପ ମିଶ୍ରଙ୍କୁ, ସେ ଏହି ମହାପୁରୁଷମାନଙ୍କ ବିଷୟରେ ସେ ଆପଣମାନଙ୍କୁ କିଛି ସମ୍ୟକ ଧାରଣା ଦେବେ।
ଜୁଲାଇ 26 ତାରିଖ 2025 ମସିହା ମାନନୀୟ ରାଷ୍ଟ୍ରୀୟ ସଭାପତି ଶ୍ରୀ ଅଖିଳେଶ ଯାଦବଙ୍କ ନିର୍ଦ୍ଦେଶ ଅନୁସାରେ ସାରା ଦେଶରେ ଆଜି ସମାଜବାଦୀ ପାର୍ଟି ପ୍ରତ୍ୟେକ ରାଜ୍ୟ ମୁଖ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟାଳୟରେ ସମ୍ବିଧାନ ମାନସ୍ତମ୍ଭ ସ୍ଥାପନା ଦିବସ ପାଳନ କରୁଛି। ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଛଡ଼ା, ଦଳିତ, ଆଦିବାସୀ ଏବଂ ଅଳ୍ପସଂଖ୍ୟକ ବା ପଛୁଆ ବର୍ଗ ଆମେ କହିପାରିବା, ଏମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା, ଏମାନଙ୍କୁ ସେମାନଙ୍କର ସାମ୍ବିଧାନିକ ହକ୍ ଆଉ ଅଧିକାର ପ୍ରଦାନ କରିବା। ଆଜିକୁ ଦୀର୍ଘ ବର୍ଷ ପୂର୍ବରୁ ଯେତେବେଳେ ଦେଶ ସ୍ୱାଧୀନ ହୋଇନଥିଲା, 1902 ମସିହା, ଯାହା ଆମର ପ୍ରତାପ ସାର୍ କହିସାରିଛନ୍ତି, 1902 ମସିହାରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବା ପାଇଁ, ଦଳିତମାନଙ୍କୁ ସଂରକ୍ଷଣ ଦେବା ପାଇଁ କୋହ୍ଲାପୁର ରାଜ୍ୟର ତତ୍କାଳୀନ ମହନ୍ତ ଶ୍ରୀ ମହାରାଜ ରାଜଶ୍ରୀ ରାଜା ସାହୁଜୀ ମହାରାଜ ଛତ୍ରପତି ଏବଂ ତାଙ୍କ ପରେ ଜ୍ୟୋତିରାଓ ଫୁଲେ, ଯିଏକି ସାମାଜିକ ନ୍ୟାୟ, ପଛୁଆ ବର୍ଗଙ୍କ ହକ୍ ପାଇଁ ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି ଲଢ଼େଇ କରିଥିଲେ, ସେମାନେ 1902 ମସିହା ଜୁଲାଇ 26 ତାରିଖରେ ପଛୁଆ ବର୍ଗଙ୍କୁ ତାଙ୍କ ରାଜ୍ୟ ଶାସନରେ 50% ସଂରକ୍ଷଣ ପାଇଁ ନୀତି ଆରମ୍ଭ କଲେ, ଯେଉଁଦିନ କି ଆଜି। ତେଣୁ ଏହାକୁ ଅନୁସରଣ କରି ଭାରତର ଯଶସ୍ୱୀ ଯୁବନେତା ଜନନାୟକ ମାନନୀୟ ଶ୍ରୀ ଅଖିଳେଶ ଯାଦବ ପଛୁଆ ବର୍ଗଙ୍କ ଏକ ଆବାଜ। ଆପଣ ଭାରତୀୟ ପାର୍ଲାମେଣ୍ଟରେ ଯଦି ପଛୁଆ ବର୍ଗଙ୍କ ହକ୍ ଏବଂ ଅଧିକାରର କଥା କହୁଥା, ତାହା ହେଉଛି ସେ ପାର୍ଟି ହେଉଛି ସମାଜବାଦୀ ପାର୍ଟି। ଆଜି ଯଦି ଭାରତରେ ପଛୁଆ ବର୍ଗଙ୍କ ଜାତି ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତା ପଛରେ ମଧ୍ୟ ସମାଜବାଦୀ ପାର୍ଟି। ତେଣୁ ମାନନୀୟ ଶ୍ରୀ ଅଖିଳେଶ ଯାଦବ ଆଜିର ଦିନକୁ ପଛୁଆ ବର୍ଗଙ୍କର ବା ସାମ୍ବିଧାନିକ ସ୍ଥାପନା ଦିବସ ଭାବରେ ଗ୍ରହଣ କରି ଟୋଟାଲ ଦେଶରେ, ପୁରା ଦେଶରେ ଏହାକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଆମେ ଏହାକୁ ସମ୍ବିଧାନ ମାନସ୍ତମ୍ଭ ଦିବସ ଭାବରେ ପାଳନ କରୁଛୁ। କେବଳ ଓଡ଼ିଶା ନୁହେଁ, ସମସ୍ତ ରାଜ୍ୟ ଦେଶରେ ଏବଂ ସମସ୍ତ ରାଜ୍ୟର ଜିଲ୍ଲା ମୁଖ୍ୟାଳୟରେ ଏହି ପାଳନ କରାଯାଉଛି। ଅଖିଳେଶ ଯାଦବଙ୍କର ନିର୍ଦ୍ଦେଶ ଅନୁସାରେ ସମ୍ବିଧାନ ସଂରକ୍ଷଣ ବଞ୍ଚିଲେ ସମ୍ବିଧାନ ବଞ୍ଚିବ, ସମ୍ବିଧାନ ବଞ୍ଚିଲେ ଦେଶ ବଞ୍ଚିବ।